ଦେଖନ୍ତୁ, ଆଜିଠାରୁ ବନ ମହୋତ୍ସବ ଷ୍ଟାର୍ଟ ହେଲା। ଜୁଲାଇ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ସପ୍ତାହ ବ୍ୟାପୀ ଆମର ବନ ମହୋତ୍ସବ ଚାଲିବ। ଏହି ପରିପ୍ରେକ୍ଷୀରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଇଛି। ଆଉ ଆମେ ଥୁଆମୂଳ ରାମପୁର ଏଇ ପୋଖରା ପାଖରେ ଆମର ପ୍ରାୟ 50 ହେକ୍ଟର ଜମି ଜାଗାରେ ଆମର ବୃକ୍ଷରୋପଣ ପାଇଁ ଜଙ୍ଗଲ ବିଭାଗ ତରଫରୁ ନିଷ୍ପତ୍ତି ହେଇଛି। ଓ ଆଜି ଆସିଲି, ଏଇଠି ଆମେ ବୃକ୍ଷ ସବୁ ଲଗାଉଛୁ। ଆଉ ମୁଁ ଆଶା କରିବି ଏଇ ଅଞ୍ଚଳର ଯେଉଁ ଜନସାଧାରଣମାନେ ଅଛନ୍ତି, ସେମାନଙ୍କର କାର୍ଯ୍ୟରେ ଏଇଟା ଆସିବ। ଆଉ ଯେହେତୁ ଏଇଟା ଆମେ ଫ୍ରୁଟ୍ ବେରିଂ, ମାନେ ଫଳ ଜାତୀୟ ଗଛ ସବୁ ଲଗାଯାଉଛି, ମୁଁ ଆଗରୁ ବି କହିଥିଲି ଜଙ୍ଗଲ ବିଭାଗକୁ, ଯେହେତୁ ଆମର ଆଦିବାସୀ ଲୋକମାନେ ଜଙ୍ଗଲ ଉପରେ ନିର୍ଭର କରି ଚଳନ୍ତି, ଯଦି ଆମେ କାଜୁ, ପଣସ, ମହୁଳ, ଚାହାର ଏଇ ପ୍ରକାର ଯଦି ଆମେ ଲଗେଇବା, ତାହେଲେ ସେମାନେ କାଟିବେ ନାହିଁ। ତେଣୁ ତାକୁ ଦୃଷ୍ଟିରେ ରଖିକରି ଆଜି ମଧ୍ୟ ମୁଁ ଦେଖିଲି, ଏଇଠି ଆମର ବେଶୀ ପରିମାଣରେ ପଣସ ଏବଂ ଆମର କାଜୁ ଗଛ ଗୁଡ଼ାକ ଅଛି। ଆଉ ସେଟା ନିହାତି ଭାବରେ ଆମର ଏଇ ଅଞ୍ଚଳର ଜନସାଧାରଣଙ୍କର କାର୍ଯ୍ୟରେ ଆସିବ। ତାଙ୍କର ଜୀବିକା ନିର୍ବାହ କରିବା ପାଇଁ ମଧ୍ୟ ତାଙ୍କର ବହୁତ ସହାୟକ ହେବ। ଆଉ ସେମାନେ ମଧ୍ୟ ଏହାର ସୁରକ୍ଷା ନେବେ ବୋଲି ମୋର ଆଶା ବିଶ୍ୱାସ। ତେଣୁ ପ୍ରତିବର୍ଷ ଆମର ଯେଉଁ ବନ ମହୋତ୍ସବ ଚାଲିଛି, ବହୁତ ସଂଖ୍ୟାରେ ଗଛ ଲଗାଯାଉଛି। କିନ୍ତୁ ଆମର ଜନସଚେତନତାର ଅଭାବ ଯୋଗୁଁ କିଛି ଜାଗାରେ ସେମାନଙ୍କର ଆମେ ଯେତେ ଗଛ ଲଗାଉଛୁ, ସେ ଅନୁସାରେ ବଞ୍ଚିପାରୁନି। ମୁଁ ଆଜି ସମସ୍ତଙ୍କୁ ନିବେଦନ କରିବି ଯେ ଜଙ୍ଗଲ ରହିଲେ ହିଁ ସୃଷ୍ଟି ରହିବ। ଆଉ ଜଙ୍ଗଲ ସୁରକ୍ଷା ପାଇଁ ସରକାର ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଧନ୍ୟବାଦ ଦେବି। କାମ୍ପା ଠାରୁ ଆରମ୍ଭ କରି ଅନେକ ଯୋଜନାରେ ଗଛ ଲଗାଇବା ପାଇଁ ଅର୍ଥ ଯୋଗାଇ ଦିଆଯାଉଛି। ତେଣୁ ଏଇଟା କେମିତି ସଫଳ ହେବ, ସେଇ ସଫଳ ପାଇଁ ସମସ୍ତ ଜନସାଧାରଣଙ୍କର ସହଯୋଗ ମୁଁ କାମନା କରୁଛି। ତେଣୁ ଆଶା କରିବି ଆଜି ଯେତେ ଗଛ ଲଗାଯାଇଛି, ନିହାତି ଭାବରେ ତାର କେମିତି ଠିକ୍ ଭାବରେ ସୁରକ୍ଷା କରାଯିବ ଏବଂ ଲୋକମାନେ ତାକୁ ଯତ୍ନ ସହକାରେ ତାକୁ ବଞ୍ଚେଇବେ ଏବଂ ତାଙ୍କର କାମରେ ଆସିବ।
ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତିବର୍ଷ ଜୁଲାଇ 1 ତାରିଖରୁ 7 ତାରିଖ ହିସାବରେ ଆମର ସାରା ଭାରତରେ ବନ ମହୋତ୍ସବ ଉତ୍ସବ ପାଳନ କରାଯାଏ। ତ ଆଜି ପ୍ରଥମ ଦିନ। ଆଜି ଆମର ଥୁଆମୂଳ ରାମପୁର ଦକ୍ଷିଣ ବନାଞ୍ଚଳ ଅଧୀନରେ ଆମେ କାଠପୁରା ଗ୍ରାମରେ ଆଜି ଏହାର ଶୁଭାରମ୍ଭ କରୁଛୁ। ଆମର ଲାଞ୍ଜିଗଡ଼ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ଦିଶାରୀ ଆଜ୍ଞା ଆସି ଆଜି ଆମର ଏ ବନୀକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଆମ ଥୁଆମୂଳ ରାମପୁର ବ୍ଲକ ଚେୟାରମ୍ୟାନ୍ ତଥା ସମସ୍ତ PRI member Thuamul Rampur ଆସି ଆମର ଏଠି ଉପସ୍ଥିତ ଥିଲେ। ଆଶା କରୁଛୁ ଅଞ୍ଚଳର ସମସ୍ତେ ଏହି ପ୍ରୋଗ୍ରାମକୁ ଭଲ ଭାବରେ ଟିକେ ନେବେ ଆଉ ଆମର ଜଙ୍ଗଲ ପରିବେଶର ସୁରକ୍ଷା ସହଯୋଗରେ ହାତ ବଢ଼ାଇବେ।
ସାର୍, କେତେ ହେକ୍ଟର ଗଛ ଲଗାଇବେ?
ଆମର ଏଇଟା 50 ହେକ୍ଟର ବନୀକରଣ ପାଇଁ ପ୍ରପୋଜାଲ ଯୋଜନା କରାଯାଇଛି। ଆଉ ଆଜି ତାର ପ୍ରଥମ ଦିବସ। ଆମେ ଆଶା କରୁଛୁ ଆଜି ପାଖାପାଖି 1 ହେକ୍ଟର 1600 ଗଛ ଲଗେଇ ସାରିବୁ ବୋଲି।
କେତେ ପ୍ରକାର ଗଛ ଏନେ ଲଗାଉଛ?
ମୁଁ ମୁଖ୍ୟତଃ ଏଠି ଫଳନ୍ତି ବୃକ୍ଷ ବୋଲେ ଯେଉଁଟା ଫ୍ରୁଟ୍ ବିୟରିଂ ସ୍ପେସିସ୍ ଆମେ ବେଶୀ ପ୍ରିଫର କରୁଛୁ। ଆଉ ଆମେ ଏଠି କାଜୁ ଦେଉଛୁ, ଆମ୍ବ ଦେଉଛୁ, ପଣସ ଦେଉଛୁ, ତାପରେ ବାଉଁଶ ଦିଆହେଉଛି, କାଞ୍ଚନ ଦିଆହେଉଛି, ତାପରେ ଆମର ଶିଶୁ ଦିଆହେଉଛି, ବିଜା ଦିଆହେଉଛି। ଏମିତି ବିଭିନ୍ନ ପ୍ରକାରର ସବୁ ମିକ୍ସ ଭେରାଇଟି କରିକି ଜଙ୍ଗଲରେ ବନୀକରଣ କରାଯାଉଛି।